ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 26 କାଉନସିଲରଙ୍କ ମଧ୍ୟରୁ 21 ଜଣ କାଉନସିଲର। ଇଏ ନେଇ ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ଦାବି ଜଣାଇଛନ୍ତି। ବିକାଶରେ ବାଧା ଦେଉଥିବା ଅଭିଯୋଗରେ ଏହି ଅନାସ୍ଥା ପ୍ରସ୍ତାବ ଆସିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 26 କାଉନସିଲରଙ୍କ ମଧ୍ୟରୁ 21 ଜଣ କାଉନସିଲର। ଏନେଇ ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ଦାବି ଜଣାଇଛନ୍ତି। ବିକାଶରେ ବାଧା ଦେଉଥିବା ଅଭିଯୋଗରେ ଏହି ଅନାସ୍ଥା ପ୍ରସ୍ତାବ ଆସିଛି। ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବାକୁ ଚାହିଁବୁ, ପୁଣି ଆଉ ଏକ ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଯାହା ଆସିଛି ଯାଜପୁର ବ୍ୟାସନଗରରେ, କିଭଳି ଦେଖୁଛନ୍ତି? ଅଭିଯୋଗ କଣ ନିର୍ଦ୍ଦିଷ୍ଟ ଭାବେ?
ଦେଖିବେ ରାଜଶ୍ରୀ, ବଡ କଥା ହଉଛି ଯୋଉ ବ୍ୟାସନଗର ପୌରାଧ୍ୟକ୍ଷ ଯିଏ ବିଜେଡି ନିର୍ବାଚିତ ହେଇଥିଲେ, ବର୍ତ୍ତମାନ ପାଇଁ ତାଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି ପ୍ରାୟ ସମସ୍ତ ବିଜେଡି କାଉନସିଲର। ଆଉ ଅଭିଯୋଗ ଆଣିଛନ୍ତି ଯେ ବିକାଶ ବାଧକ ଅଛି, ପୌରାଧ୍ୟକ୍ଷା ହେବା ପରଠୁ ସହରର କୌଣସି ବିକାଶ ହଉନି ଆଉ କୌଣସି ସମୟ ରହୁନି ପାରିଷଦଙ୍କ ସହିତ ଯେହେତୁ ତାଙ୍କ ପୌରାଧ୍ୟକ୍ଷଙ୍କର, ସେଥିପାଇଁ ସହରର ବିକାଶ ଆବଶ୍ୟକ। ସେଥିପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କୁ 20 21 ଜଣ ରହିଛନ୍ତି ତାଙ୍କର ଯୋଉ ପୌର ପରିଷଦର ସଦସ୍ୟ ସମସ୍ତେ ଆସି ମିଶି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଆଉ ଶୀଘ୍ର ଏହାର ତଦନ୍ତ କରି ନୋଟିଫିକେସନ କରି ଏହାର ନିର୍ବାଚନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ବଡ କଥା ହଉଛି, ଆଗରୁ ବ୍ୟାସନଗର ପୌର ପରିଷଦରେ ଏଇ ଯୋଉ ନେଇକି ପୌରାଧ୍ୟକ୍ଷ ଆଉ କାଉନସିଲରଙ୍କ ମଧ୍ୟରେ ଯୋଉ କେଇକା ରହିଥିଲା, ଧୀରେ ଧୀରେ ମଧ୍ୟ ଅନେକ ଥର ପୂର୍ବରୁ ମଧ୍ୟ ଶୁଣାଯାଉଥିଲା ଯେ ୟାକୁ ନେଇକି ଅନାସ୍ଥା ମଧ୍ୟ କରାଯିବ। ଦେଖିବେ, 3 ଦିନ ତଳେ ମଧ୍ୟ 20 ଜଣ ଯୋଉ ବିଜେଡିର ଯୋଉ ନିର୍ବାଚିତ ସଦସ୍ୟ ଅଛନ୍ତି ପୌର ପରିଷଦ, ସେମାନେ ଯାଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ଦଳର ନେତାକୁ ଭେଟିଥିଲେ। କିନ୍ତୁ ଦେଖିବେ, ହଠାତ୍ 2 ଦିନ ପରେ ଆଜି ଜିଲ୍ଲାପାଳଙ୍କ ଭାବେ ଲିଖିତ ଭାବେ ଆଜି ଅଭିଯୋଗ କରିଛନ୍ତି ଆଉ ମଧ୍ୟ ଅନାସ୍ଥା କରିବା ପାଇଁ ମଧ୍ୟ ଏକ ଲିଖିତ ଚିଠି ଦେଇଛନ୍ତି, ମଧ୍ୟ ଦରଖାସ୍ତ ଦେଇଛନ୍ତି। ନିଶ୍ଚିତ ଜିଲ୍ଲାପାଳ ମଧ୍ୟ କହିଛନ୍ତି ତାକୁ ତର୍ଜମା କରିକି କାଉନସିଲର ଆକ୍ଟ ଅନୁସାରେ ଯୋଉ ରହିଛି ଆପଣଙ୍କର ସହର ନିଗମ ଆକ୍ଟ ଅନୁସାରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ନିର୍ବାଚନ କେବେ ହବ ତାକୁ ନେଇକି ମଧ୍ୟ ପଛରେ ତାକୁ ନେଇକି ନିଷ୍ପତ୍ତି ନିଆଯିବ। ବଡ କଥା ହଉଛି ବିକାଶ, କିନ୍ତୁ ଅନ୍ୟପଟେ ଯାହା ଚର୍ଚ୍ଚା ହଉଛି ଆଉ ରାଜନୀତି ରହିଛି, ପ୍ରକୃତ କେକ ସଙ୍ଗୀତା ପିଙ୍ଗୁଆ ହିଁ କହିପାରିବେ।
କେତେ ଜଣ ହିଁ ଅନାସ୍ଥା ଆଣିଛନ୍ତି ସଞ୍ଜୀବ?
ପାଖାପାଖି ଦେଖନ୍ତୁ 26 ଜଣ ବର୍ତ୍ତମାନ ପାଇଁ ଏଥିରେ ଯେହେତୁ ନିର୍ବାଚିତ ହୋଇଛନ୍ତି, ଡାଇରେକ୍ଟ ଜିତିଥିଲେ ସଙ୍ଗୀତା ପିଙ୍ଗୁଆ। ସେଥିରେ 20 ଜଣ ବିଜେଡିର ଯୋଉ ଜିତିଛନ୍ତି ଯୋଉ ସଭ୍ୟ ସଦସ୍ୟ, ସେ 20 ଜଣ 20 ଜଣ ଆସିଥିଲେ, ଆଉ ଜଣେ ଅନ୍ୟ ଦଳରୁ ଆସିବା ନେଇକି ମଧ୍ୟ ସୂଚନା ରହିଛି।
ସଞ୍ଜୀବ, ମୁଁ ଜାଣିବାକୁ ଚାହିଁବି ଯେ ପୌରାଧ୍ୟକ୍ଷଙ୍କ ପ୍ରତିକ୍ରିୟା ୟା ଉପରେ ମିଳିପାରୁଛି କି?
ଦେଖନ୍ତୁ, ଅଦ୍ୟାବଧି ଏପର୍ଯ୍ୟନ୍ତ ପୌରାଧ୍ୟକ୍ଷଙ୍କର ଏ ନେଇକି କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ ସବୁଠୁ ବଡ କଥା ଦେଖିବା ଆମେ ରାଜଶ୍ରୀ, ଯେହେତୁ ଏ 20 ଜଣ ଯୋଉ ସଦସ୍ୟ ଆଜି ଅନାସ୍ଥା ଆଣିଛନ୍ତି, ସଙ୍ଗୀତା ପିଙ୍ଗୁଆ ଯେତେବେଳେ 3 ବର୍ଷ ତଳେ ପୂର୍ବେ ଯେତେବେଳେ ଛିଡା ହେଇଥିଲେ ବିଜେଡି, ଏମାନେ ହିଁ ସମର୍ଥନ କରିଥିଲେ। ହଠାତ୍ ଆଜି ଯେତେବେଳେ ରାଜନୀତି ପାଣିପାଗ ବଦଳିଛି, ଏମାନେ ସଙ୍ଗୀତା ପିଙ୍ଗୁଆଙ୍କୁ ଆଉ ପୌରାଧ୍ୟକ୍ଷା ପଦରେ ଦେଖିବାକୁ ଚାହୁଁଛନ୍ତି। ସିଧାସଳଖ ବାଜି କ୍ୟାମେରା ଆଗରେ କହିଛନ୍ତି, ସଙ୍ଗୀତା ପିଙ୍ଗୁଆକୁ ହଟେଇବା ପାଇଁ ଆମେ ନିଷ୍ପତ୍ତି ନେଇଛନ୍ତି 20 ଜଣ ବିଜେଡିର ଯୋଉ ପୌରସଭାର ସଦସ୍ୟତା, ତେଣୁ ତାଙ୍କୁ ହଟାଯିବ। ଏନେଇ ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନି ଯେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କର।
ଓକେ, ଯୋଉ ଅଭିଯୋଗ ଆସିଛି ଯେ ବିକାଶରେ ବାଧା ଦେଉଛନ୍ତି ପୌରାଧ୍ୟକ୍ଷ, କୋଉଭଳି ବିକାଶ ଯେଉଁଥିରେ ପୌରାଧ୍ୟକ୍ଷ ବାଧକ ସାଜିଲେ ଏବଂ ଯେଉଁଥିପାଇଁ 26 କାଉନସିଲର ସଞ୍ଜୀବ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି?
ଦେଖିବେ, ବଡ କଥା ହଉଛି ଯେ ତାଙ୍କର ଯୋଉ ରହିଛି ବ୍ୟାସନଗର ରହିଛି, ଯୋଉ ନଗରପାଳିକା ରହିଛି, ସେଥିରେ ଅନେକ ସମସ୍ୟା। କୌଣସି ସମୟରେ ଯାହା କୁହାଯାଉଛି କାଉନସିଲର ମାନଙ୍କୁ କୌଣସି କଥା ପଚରା ଯାଉନି, କୌଣସି ଯୋଉ କୋଉ କୋଉ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ତାକୁ ନେଇକି ଆଲୋଚନା କରୁନାହାନ୍ତି। ଦ୍ୱିତୀୟ କଥା, ଯୋଉ କଥା କହିଲେ ମଧ୍ୟ ପୁରା ରକ୍ଷା କରୁନାହାନ୍ତି, ନିଜ ମନମାନି କରୁଛନ୍ତି। ଏମିତି ଅନେକ ଆଗରୁ ଅଭିଯୋଗ ଆସିଥିଲା। ତାକୁ ନେଇକି ମଧ୍ୟ ଅନେକ ସମୟରେ ଯଦି ଦେଖିବେ ଯୋଉ ସଭାରେ ତାକୁ ନେଇକି ମଧ୍ୟ ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ କାଉନସିଲର ମାନେ ଅଭିଯୋଗ କରିଥିଲେ ଆଉ ତାକୁ ନେଇକି ହଇଲା କରିଥିଲେ। ସବୁ କଥା ହଉଛି, ଯେତେବେଳେ ରାଜନୈତିକ ପାଣିପାଗ ବଦଳିଛି, ତାପରେ ପୌରାଧ୍ୟକ୍ଷା ବର୍ତ୍ତମାନ ପାଇଁ ଏକ ରକମ ଅଚଳ କରିଛନ୍ତି ସଭ୍ୟ ମାନେ, ଆଉ ଦାବି ବି ରଖିଛନ୍ତି ଆଉ ନିଷ୍ପତ୍ତି ନେଇଛନ୍ତି। ତେଣୁ ବିକାଶ କୌଣସି କଥାରେ ତାକୁ ସହଯୋଗ କରୁନାହାନ୍ତି। 20 ଜଣ ବିଜେଡିର ସଦସ୍ୟ ଜିତିଛନ୍ତି, ସେମାନଙ୍କ କଥାରେ ସେ ଚାଲୁନାହାନ୍ତି, ଯେହେତୁ ତାଙ୍କ ଦଳରୁ ସେ ନିର୍ବାଚିତ ହୋଇଥିଲେ। ତେଣୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ, କୌଣସି ସାଧାରଣ କଲ୍ୟାଣ ଠିକ ଭାବରେ କରାଯାଉ ନାହିଁ, ଏ ଅଭିଯୋଗ ଆଣିଛନ୍ତି। ପ୍ରକୃତର ସତ୍ୟତା କଣ ସଙ୍ଗୀତା ପିଙ୍ଗୁଆ ହିଁ କହିପାରିବେ, ଯେହେତୁ ସଙ୍ଗୀତା ପିଙ୍ଗୁଆ ତାଙ୍କ ସହିତ ମିଶିକି ଲଢିଥିଲେ। ଆଜି
ସଙ୍ଗୀତା ପିଙ୍ଗୁଆଙ୍କର କେବେ ପ୍ରତିକ୍ରିୟା ଆସୁଛି ସଞ୍ଜୀବ, ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସଞ୍ଜୀବ। ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ 26 କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ।
ପୂର୍ବରୁ ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଇଛୁ। ଆମେ ଆଜି ବ୍ୟାସନଗର ମ୍ୟୁନିସିପାଲିଟିର 20 ଜଣ ବିଜେଡି କାଉନସିଲର ସମସ୍ତେ ମିଶିକି ଆସିଛୁ ଅନାସ୍ଥା ପ୍ରସ୍ତାବ ପାଇଁ। ସେ ସବୁବେଳେ ଆମକୁ ବାଧାପ୍ରାପ୍ତ କରିଛନ୍ତି। ଯେକୌଣସି ଆମେ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ, ୱାର୍ଡ ରିଲେଟେଡ ଡେଭଲପମେଣ୍ଟ କାମରେ ସବୁବେଳେ ଆମକୁ ଇଗ୍ନୋର କରିଛନ୍ତି। ଆମେ ସେଇଥିପାଇଁ ବାଧ୍ୟ ହେଲୁ ଦେବା ପାଇଁ।
ଆଜି ବ୍ୟାସନଗର ପୌର ପରିଷଦର ପୌରାଧ୍ୟକ୍ଷ ବିରୋଧରେ ଆଜି 20 ଜଣ ବିଜୁ ଜନତା ଦଳ କାଉନସିଲର ନିଷ୍ପତ୍ତି କ୍ରମେ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅନାସ୍ଥା ପ୍ରସ୍ତାବ ଦାଖଲ କରିଛୁ। ଆମେ ଅପେକ୍ଷା କରୁଛୁ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ। ବ୍ୟାସନଗର ସହର ବିକାଶ ଭାବରେ ସବୁବେଳେ ବାଧା ସୃଷ୍ଟି କରୁଛନ୍ତି, ଯାହାଫଳରେ ତାଙ୍କ ବିରୋଧରେ ଆଜି ଅନାସ୍ଥା ଦାଖଲ କରିଛୁ। ଆମେ ବିଜୁ ଜନତା ଦଳ କାଉନସିଲର ନିଷ୍ପତ୍ତିରେ 20 ଜଣ କାଉନସିଲର ଆସିଛନ୍ତି। ଓନ୍ଲି ବ୍ୟାସନଗର ବିକାଶରେ ବାଧା ସୃଷ୍ଟି କରୁଛନ୍ତି।